ଅଗଷ୍ଟ 1ରେ 100ଟି ଦେଶ ଉପରେ ନୂଆ ରେସିପ୍ରୋକାଲ ଟାରିଫ ଲାଗୁ। ଡୋନାଲ୍ଡ ଟ୍ରମ୍ପ 12ଟି ଦେଶ ଉପରେ ଟାରିଫ ଲଗାଇବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। 12ଟି ଦେଶ ମଧ୍ୟରେ ସାମିଲ ଅଛି କି ଭାରତ? ଭାରତ ବିଭିନ୍ନ ପ୍ରକାରର ଶୁଳ୍କ ରେଖାରେ ଶୁଳ୍କ ହ୍ରାସ କରିବାକୁ ଇଚ୍ଛୁକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକାଧିକ ଦେଶ ଉପରେ ଟାରିଫ ଲଗାଇଥିଲେ। ଏହି ଟାରିଫରେ 90 ଦିନର ଛାଡ଼ ପରେ 9 ଜୁଲାଇ 2025ରେ ଶେଷ ହେବାକୁ ଯାଉଛି। ଏହାର ଡେଡଲାଇନ୍ ସରିବା ପୂର୍ବରୁ ଆମେରିକାରୁ ଏକ ବଡ଼ ଖବର ଆସିଛି, ଯେଉଁଥିରେ କୁହାଯାଇଛି ଯେ ଆସନ୍ତା ମାସର ପ୍ରଥମ ତାରିଖ ଅର୍ଥାତ୍ ଅଗଷ୍ଟ 1ରେ 100ଟି ଦେଶ ଉପରେ ନୂଆ ରେସିପ୍ରୋକାଲ ଟାରିଫ ଲାଗୁ ହେବ। ଏହି ଆମଦାନୀ ଶୁଳ୍କ 10% ରହିବ। ଆମେରିକା ଟ୍ରେଜେରୀ ସଚିବ ସ୍କଟ୍ ବେସେଣ୍ଟ ଏନେଇ ସୂଚନା ଦେଇଛନ୍ତି। ଏହାରି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 12ଟି ଦେଶ ଉପରେ ଟାରିଫ ଲଗାଇବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସୋମବାର ଏନେଇ ଘୋଷଣା କରାଯାଇପାରେ। ରିପୋର୍ଟ ଅନୁସାରେ ଟ୍ରମ୍ପ ନିଜେ କହିଥିଲେ ଯେ ସେ ପାଖାପାଖି ଡଜନେ ଦେଶ ପାଇଁ ଟ୍ରେଡ୍ ଲେଟର ଉପରେ ଦସ୍ତଖତ କରିଛନ୍ତି। ତାଲିକାରେ ସାମିଲ ଥିବା ଦେଶକୁ ଏହି ଚିଠି ପ୍ରଥମ ସପ୍ତାହରେ ପଠାଇ ଦିଆଯିବ, ଯେଉଁଥିରେ ସେମାନଙ୍କ ପାଖରେ ଦୁଇଟି ବିକଳ୍ପ ରହିବ। ଏହି ଚିଠିକୁ ଚୟନ କରିବେ କିମ୍ବା ସେମାନେ ଏହାକୁ ପ୍ରତ୍ୟାଖ୍ୟାନ କରିବେ, ଏହା ସେହି ଦେଶମାନଙ୍କ ଉପରେ ନିର୍ଭରଶୀଳ। ତେବେ ତାଲିକାରେ ସାମିଲ ଥିବା କୌଣସି ଦେଶର ନାଁ ସାର୍ବଜନୀନ କରିବା ଉପରେ ରୋକ ଲଗାଯାଇଛି। ଏହି ତାଲିକାରେ ଭାରତ, ଜାପାନ ଓ ୟୁରୋପୀୟ ୟୁନିୟନ ସାମିଲ ଥାଇପାରନ୍ତି। ତେବେ ଗତ ଏପ୍ରିଲରେ ଟ୍ରମ୍ପ ରେସିପ୍ରୋକାଲ ଟାରିଫ ଘୋଷଣା କରିଥିଲେ। ଏହାପରେ 90 ଦିନର ଛାଡ଼ ଦିଆଯାଇଥିଲା ଓ 9 ଜୁଲାଇରେ ଏହାର ଡେଡଲାଇନ୍ ଶେଷ ହେବାକୁ ଯାଉଛି। ତଥାପି ଭାରତ ବିଭିନ୍ନ ପ୍ରକାରର ଶୁଳ୍କ ରେଖାରେ ଶୁଳ୍କ ହ୍ରାସ କରିବାକୁ ଇଚ୍ଛୁକତା ଦେଖାଇଛି। ପାରମ୍ପରିକ ଭାବରେ ଭାରତ କୃଷି ସମ୍ବନ୍ଧୀୟ ବାଣିଜ୍ୟ ଚୁକ୍ତିରେ ପ୍ରତିରକ୍ଷାମୂଳକ ରହିଛି। ମୁଖ୍ୟ ଆଲୋଚନାକାରୀ ଏବଂ ସ୍ୱତନ୍ତ୍ର ସଚିବ ରାଜେଶ ଅଗ୍ରୱାଲଙ୍କ ନେତୃତ୍ୱରେ ଭାରତୀୟ ଆଲୋଚନାକାରୀମାନେ ଆମେରିକା ସହିତ ପ୍ରାୟ ଗୋଟିଏ ସପ୍ତାହ ଆଲୋଚନା ପରେ ଶୁକ୍ରବାର ଫେରିଛନ୍ତି। ଜଣେ ଅଧିକାରୀ ସୂଚିତ କରିଛନ୍ତି ଯେ ସମ୍ଭାବ୍ୟ ମଧ୍ୟବର୍ତ୍ତୀକାଳୀନ ଚୁକ୍ତିରେ କେବଳ ସାମଗ୍ରୀ ସାମିଲ ହେବ, କାରଣ ସେବା ଏବଂ ଶ୍ରମ ସମସ୍ୟା ବର୍ତ୍ତମାନ ଆଲୋଚନାର ଅଂଶ ନୁହେଁ। ଭାରତ ଏହାର ବୟନଶିଳ୍ପ, ଚମଡ଼ା ଏବଂ ପାଦୁକା ପାଇଁ ଅଧିକ ବଜାର ପ୍ରବେଶ ଖୋଜୁଥିବା ବେଳେ ଆମେରିକା ଭାରତର କୃଷି ଏବଂ ଦୁଗ୍ଧ ବଜାରରେ ପ୍ରବେଶ ପାଇଁ ଜୋର ଦେଉଛି। ଏହା ଏକ ପ୍ରମୁଖ ପ୍ରତିବନ୍ଧକ, କାରଣ ଭାରତୀୟ ଚାଷୀମାନେ ପ୍ରାୟତଃ ସୀମିତ ପ୍ରଯୁକ୍ତିବିଦ୍ୟା ସହାୟତା ସହିତ ଛୋଟ ଜମିରେ କାର୍ଯ୍ୟ କରନ୍ତି। ବିପରୀତରେ ଆମେରିକା ଭାରତକୁ ଜିଏମ୍ ନିୟନ୍ତ୍ରଣ ପ୍ରତ୍ୟାହାର କରିବାକୁ ଦାବି କରିଛି। ଭାରତରେ ଜେନେଟିକାଲ ପରିବର୍ତ୍ତିତ ବା ଜିଏମ୍ ଫସଲ ପ୍ରତି ଯଥେଷ୍ଟ ପ୍ରତିରୋଧ ଅଛି। କେବଳ ଗୋଟିଏ ଜିଏମ୍ ଫସଲ କପା ଚାଷ ପାଇଁ ଅନୁମୋଦିତ। କୌଣସି ଜିଏମ୍ ଖାଦ୍ୟ ଫସଲ ବାଣିଜ୍ୟିକ ଭାବରେ ଚାଷ କରାଯାଇ ନାହିଁ, ଯଦିଓ ପରୀକ୍ଷାମୂଳକ ପରୀକ୍ଷଣ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।